ଆଜିର ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ସଂଖ୍ୟାକ୍ରମ ବାହାର କରିବା। ହେଲା, ପ୍ରଶ୍ନ ନମ୍ବର 1ରେ କ'ଣ ଅଛି ନା 2, 3, 8, 31, 154, ତା ପରବର୍ତ୍ତୀ କ୍ରମ କେତେ ହେବ? ଡ୍ୟାସ୍ ଦେଲା। ତାହେଲେ ଆମେ ଏଠି କ'ଣ କରିବା ନା ଏଇ 2କୁ 2 ସଂଖ୍ୟାକୁ ବ୍ୟବହାର କରି ଆମେ 3କୁ ବାହାର କରିବା। ତାହେଲେ କେଉଁ ଉପାୟରେ କରିବା? ନମ୍ବର 1ରେ କ'ଣ କରିବା ନା 2 ଗୁଣନ 2 କରିଦେଲେ, ଫେଡ଼ାଣ ଯଦି 1 କରିଦେବା, ତାହେଲେ 4ରୁ 1 ଗଲା, ଆମେ 3 ପାଇଗଲେ, ପରବର୍ତ୍ତୀ ସଂଖ୍ୟାକୁ ପାଇଗଲେ। ସେଇ କ୍ରମରେ କରିବା, ପୁଣି ଦୁଇ ଧାଡ଼ିର କାମ କରିବା। ତାହେଲେ କ'ଣ କରିବା? 3 ଅଛି, 3 ଗୁଣନ 2, ଫେଡ଼ାଣ 1 କରିଦେଲେ 3 ଦୁନେ 6, 6ରୁ 1 ଗଲା, ଆମେ 5 ପାଇଲୁ। ଏଠି ଆମେ କ'ଣ କରିବା? ତା 3 ତିରି 9 କରିବା। 2 କଲୁ, ଏଠି 3 କରିବା। 3 ତିରି 9, 9ରୁ 1 ପଳେଇଲା, ପାଇବା କେତେ ଆମେ? 9। 9ରୁ 1 ଗଲା, ଆମେ ପାଇଗଲୁ 8। ପୁଣି କ'ଣ କରିବା ନା 8 ପାଇଲୁ, ଏଠି ପାଇଗଲୁ ଆମେ 8। ସେ 8କୁ କ'ଣ କରିବା ନା 8, ଏଠି କ୍ରମ ବଢ଼େଇ ଚାଲିଛେ ଆମେ। 2, 2 ପରେ 3, 3 ପରେ ଆମେ 4, 4ରେ ଗୁଣିବା, ଫେଡ଼ାଣ 1 କରିଦେବା। ତାହେଲେ 8 ଚଉ କେତେ? 8 ଚଉ 32, 32ରୁ 1 ଗଲା, 31 ପାଇଗଲୁ। ଏଇ 31 ପର୍ଯ୍ୟନ୍ତ ପାଇଲୁ। ପୁଣି କ'ଣ କରିବା ଚତୁର୍ଥରେ ନା 31ରେ 31 ଗୁଣନ ଏଠି କେତେ? 2, 3, 4। ବର୍ତ୍ତମାନ ଏଠି 5 ଗୁଣିବା। 5 ମାଇନସ୍ 1 କରିଦେଲେ ଆମେ କେତେ ପାଇଯିବା ନା 100, ଏଠି ହେଲା 31 5 155, 155 ଫେଡ଼ାଣ 1 ହେଲେ ଆମେ କେତେ ପାଇଗଲେ ନା 154 ପାଇଗଲୁ। ଏଇ ଘରଟିକୁ ପାଇଗଲୁ। ବର୍ତ୍ତମାନ ପରବର୍ତ୍ତୀ କ୍ରମଟି ଆମର ଦରକାର। ତାହେଲେ 105ରେ ଆମେ କ'ଣ କରିବା ନା 154 ଗୁଣନ ଏଠି କ୍ରମ ବଢ଼େଇବା, 5 ଅଛି, ଏବେ 6 କରିବା, ଫେଡ଼ାଣ 1 କରିଦେବା। ତାହେଲେ 154ରେ ଯଦି 6 ଗୁଣିବା, ତାହେଲେ ଆମର କେତେ ହେବ ନା 924। 924 ମାଇନସ୍ 1 କରିଦେବା, ତାହେଲେ 923 ହେଲା। ତାହେଲେ ପରବର୍ତ୍ତୀ କ୍ରମ କେତେ ହେଲା? 923। ଏ 923 ଦେଖିବା ଆମ ଅପସନ୍ ଭିତରେ ଅଛି କି ନାହିଁ। 923 ଅପସନ୍ ଏରେ ଅଛି। ତାହେଲେ ଏଠି ଡ୍ୟାସ୍ରେ ଆମେ କେତେ ଲେଖିବା ନା 923 ହେଇଗଲା। ବର୍ତ୍ତମାନ ପରବର୍ତ୍ତୀ ନମ୍ବରକୁ ଆମେ କରିବା। ପରବର୍ତ୍ତୀ 2 ନମ୍ବରରେ ମଧ୍ୟ କ'ଣ ଅଛି ନା 2, 3, 5। 2 ନମ୍ବରରେ ଅଛି 2, 3, 5, 7, 11। ଦେଖ କେଉଁ କ୍ରମରେ ରହିଛି। 2, ଇଏ ସବୁ ଆମର କ'ଣ ରହିଛି ନା ଆମର ସବୁ ଇଏ ମୌଳିକ ସଂଖ୍ୟା ରହିଛି 2, 3, 5, 7, 11। ତାହେଲେ 11 ପରେ କେଉଁ ମୌଳିକ ସଂଖ୍ୟା ଆସିବ? 13 ଆସିବ। ଏଠି 13। ତାହେଲେ 13 ଆମର ଅପସନ୍ ଏରେ ଅଛି, ଆମ ଉତ୍ତର ଠିକ୍ ଅଛି। ବର୍ତ୍ତମାନ 3 ନମ୍ବରଟିକୁ କରିବା। ଦେଖ, 3 ନମ୍ବରରେ କ'ଣ ଅଛି ନା 88, 64, 24। ପରବର୍ତ୍ତୀ କ୍ରମକୁ ଆମେ ବାହାର କରିବା। ବର୍ତ୍ତମାନ କ'ଣ କରିବା? ଏଇ ଯେଉଁ 88 ଅଛି, ଏ 8କୁ 8 ସହିତ ଆକୁ ଭାଙ୍ଗିଦେବା, 8କୁ 8 ସହିତ ଗୁଣିଦେବା। ତାହେଲେ କେତେ ହେବ? 3 ନମ୍ବରରେ 8 ଗୁଣନ 8 କରିଦେବା, ତାହେଲେ କେତେ ପାଇଯିବା? 8 ଅଷ୍ଟା 64। ପରବର୍ତ୍ତୀ ଘରଟିକୁ ଏଇ 64କୁ ପାଇଗଲୁ। ବର୍ତ୍ତମାନ କ'ଣ କରିବା? ଏଇ 64କି ମଧ୍ୟ ଆମେ କ'ଣ କରିବା ନା 6 ଆଉ 4 ଗୁଣିଦେବା। 6 ଗୁଣନ 4, ତାହେଲେ ଆମେ କେତେ ପାଇଗଲୁ? 24 ପାଇଗଲୁ। ଏଇ ଘରଟିକି 24। ବର୍ତ୍ତମାନ କ'ଣ କରିବା? ନମ୍ବର 3ରେ କରିବା ଆମେ 2 ଗୁଣନ ସେଇଭଳି କରି ଚାଲିଯିବା, 2 ଗୁଣନ 4, ତାହେଲେ କେତେ ପାଇଗଲୁ ଆମେ? 8। ତାହେଲେ ଦେଖିବା 8 ହେଲା ଆମର ଉତ୍ତର ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 8। ତେଣୁ ଏଠି ଆମେ କ'ଣ କରିବା ନା 8 ବସେଇବା। ଆମେ ଉତ୍ତରକୁ ପାଇଗଲୁ। ବର୍ତ୍ତମାନ ଦେଖିବା ଆମେ 4 ନମ୍ବରଟା କିପରି ହେବ। ଦେଖ, ଏଠି 4 ଅଛି, ଆମକୁ 24 ଆଣିବାକୁ ପଡ଼ିବ। ହେଲା, 6 ଅଛି, 48 ତା ପରବର୍ତ୍ତୀ ସଂଖ୍ୟା। ତାହେଲେ ଆମେ ଯଦି ଏ 4କୁ 6 ସହିତ ଗୋଟିଏ ଗୋଟିଏ ସଂଖ୍ୟା ମଝିରୁ ଛାଡ଼ିଦେବା, ତାହେଲେ କ'ଣ କରିବା? 6ରୁ 8, ପୁଣି 8ରୁ ଏଇ ଡେସ୍ ପାଖକୁ କେଉଁ ସଂଖ୍ୟା ଆସିବା ଦରକାର। ତାହେଲେ ଆମେ କ'ଣ କରିବା? ଏ 4କୁ 6 ସହିତ ଗୁଣିଦେବା। 4 ନମ୍ବରରେ କ'ଣ କରିବା ନା 4 ଗୁଣନ 6 ହେଇଗଲା 24, ପାଇଗଲୁ 24। ଏଇ ଘରଟିକୁ ଆମେ ପାଇଗଲୁ।
ବର୍ତ୍ତମାନ ଯୋଡ଼ିଲେ କାହାକୁ? 6କୁ 8 ସହିତ। ତାହେଲେ 2ରେ କ'ଣ କରିବା ନା 6 ଗୁଣନ 8 କେତେ ହେଲା? 6ଟା 48 ପାଇଗଲୁ। ଏଠି 48, ଏ ମଝି ଘରକୁ ପାଇଗଲୁ 48। ବର୍ତ୍ତମାନ 8 ସହିତ କେତେ ଗୁଣିଲେ ଆମେ ଏଠି 80, ଏଇ 80 ସଂଖ୍ୟାକୁ ଆମେ ପାଇବା? ତାହେଲେ କ'ଣ କରିବା ନା 8 8 ଗୁଣନ ଡେସ୍ ଦେଇଦେଲେ ଆମେ କେତେ ଆଣିବା ନା 80। ଯଦି ଆମେ 8କୁ 80 ସହିତ ହରିଦେଉ, 8 80 ହରଣ 8 କରିଦେଲେ ଆମେ କ'ଣ ପାଇବା ନା 10 ପାଇବା। ତାହେଲେ ଏଠି ଆମେ କ'ଣ ଲେଖିବା? 8 ଗୁଣନ 10 ହେଇଗଲା କେତେ ଆମର? 80। ତାହେଲେ ଉତ୍ତର ଆସିଲା ଆମର କେତେ? 10। ଦେଖିବା ଏଇ 10 ଆମ ଅପସନ୍ ଭିତରେ ଅଛି କି ନାହିଁ। ଅପସନ୍ ଡିରେ ଅଛି 10, ଆମ ଉତ୍ତର ଠିକ୍ ଅଛି। ତାହେଲେ ଏଇ ଘରେ ଆମେ କେତେ ଲେଖିବା ନା 10 ଲେଖିବା। ଆଉ ଗୋଟେ ପ୍ରଣାଳୀର ବି ମଧ୍ୟ ଆମେ କରିପାରିବା। ଦେଖ, ଏଠି 4, ଗୋଟିଏ ଗୋଟିଏ ସଂଖ୍ୟା ଛାଡ଼ିଦେଲୁ। ଏଠି 4 ଅଛି, 4ରୁ 2 ବଢ଼ିଛି 6, 6ରୁ 2 ବଢ଼ିଛି 8, 8ରୁ 2 ବଢ଼େଇବା 10 ହେଇଗଲା ଆମ ଉତ୍ତର। ବର୍ତ୍ତମାନ କ'ଣ କରିବା? ତା ପରବର୍ତ୍ତୀ ନମ୍ବରଟିକୁ ଆମେ କରିବା। ପରବର୍ତ୍ତୀ ନମ୍ବରରେ କ'ଣ ଅଛି? 5 ନମ୍ବରରେ, 5 ନମ୍ବରରେ ଅଛି 3, 6, 12, 24, 48 ଡେସ୍। ବହୁତ ସହଜରେ ଆମେ ବାହାର କରିପାରିବା। 3ରେ ଯଦି 2 ଗୁଣିବା 6, 6ରେ 2 ଗୁଣିଲେ 12 ହେଇଗଲା। ତାହେଲେ 3 ଗୁଣନ 2 ପାଇଗଲୁ 6। ତାହେଲେ 6 ଗୁଣନ 2 ହେଇଗଲା ଆମର କେତେ? 12। ତାହେଲେ କ'ଣ କରିବା? 12 ଗୁଣନ 2 ଆମେ କ'ଣ ପାଇଯିବା? 24। ଦେଖ, ତା ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଆମେ ପାଇ ପାଇ ଯାଉଛୁ। ତାହେଲେ 24 ଗୁଣନ 2, ତାହେଲେ କେତେ ପାଇଯିବା? 48 ପାଇଗଲୁ, 48। ବର୍ତ୍ତମାନ ସେଇ ପ୍ରଣାଳୀରେ କରିଚାଲିବା ଡେସ୍ ପାଇଁ, ଡେସ୍ ଘର ସଂଖ୍ୟା ପାଇଁ। ତାହେଲେ 48 ଗୁଣନ କ'ଣ କରିବା? 2, କେତେ ହେବ? 96 ହେଲା। 96 ହେଲା ଆମର ଆନ୍ସାର୍, ଯଦି ଅପସନ୍ ଭିତରେ ଥାଏ। ଅପସନ୍ ଡିରେ ଅଛି 96। ତାହେଲେ ଏଠି ଡେସ୍ରେ ଆମେ କ'ଣ ଲେଖିବା? 96 ହେଇଗଲା। ବହୁତ ସହଜ ପ୍ରଣାଳୀରେ ଆମେ ତାକୁ ଦିମାଗ ଲଗେଇଲେ ଆମେ ବହୁତ ଶୀଘ୍ର ଏ ପ୍ରଶ୍ନକୁ ସମାଧାନ କରିପାରିବା। ଆଜି ପାଇଁ ଏତିକି। ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ।